ଆନ୍ଧ୍ରର ଦାଦାଗିରି ଆଗରେ ଫିକା ପଡ଼ିଲା ତିନି ରାଜନୀତି ଦଳର ରଣନୀତି। ଓଡିଶା ପୋଲିସ ସାମ୍ନାରେ କୋଟିଆ ଭୋଟରଙ୍କୁ ଉଠାଇ ନେଲା ଆନ୍ଧ୍ର। ଆନ୍ଧ୍ରା ଜିଲ୍ଲା ପରିଷଦ ନିର୍ବାଚନକୁ ସମର୍ଥନ ଜଣାଇଛନ୍ତି ତଳ ଗଞ୍ଜେଇପଦର, ଫାଟୁସିନେରୀ, ଫଗୁଣ ସିନେରୀ ଭୋଟର। କୋଟିଆର 21ଟି ଗ୍ରାମରେ 144 ଧାରାକୁ ବେଖାତିର କରି ଭୋଟରମାନେ ଭୋଟ ଦେଇଛନ୍ତି। ନାରେଡି ବାଲାସା ବୁଥରେ 1291 ଭୋଟର ଥିବାବେଳେ ଗତକାଲି 11:30 ସୁଦ୍ଧା 107 ଜଣ ଭୋଟର ଭୋଟ ଦେଇସାରିଥିଲେ। ଆନ୍ଧ୍ରର ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିମନ୍ତେ ବିବାଦୀୟ ନାରେଡି ବାଲାସା ବୁଥରେ ସକାଳୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଓଡିଶା ପୋଲିସ ଭୋଟରଙ୍କୁ ଛାଡୁନଥିବା ଅଭିଯୋଗ ପାଇ ପାର୍ବତୀପୁରମର ଉପଜିଲ୍ଲାପାଳ ଏବଂ ଆଇଡିଟିଏ ଅଧିକାରୀ ବିବାଦୀୟ ଧୁଲିପଦର ଯାଇଥିଲେ। ସେଠାରୁ ଭୋଟରମାନଙ୍କୁ ଏକ ଗାଡ଼ିରେ ଅଣାଯାଇଥିଲା। ଲୋକମାନେ କଣ୍ଟେନମେଣ୍ଟକୁ ଭାଙ୍ଗି ଦେଇଥିଲେ। ଗତକାଲି ସକାଳୁ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ନେତାମାନେ ଲୋକମାନଙ୍କୁ ଭୋଟ ନଦେବାକୁ ନିବେଦନ କରିବା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାଳ ମାଳ ଅଧିକାରୀ ଉପସ୍ଥିତ ଥିବା ସତ୍ତ୍ୱେ ଲୋକମାନେ ଭୋଟ ଦେବାକୁ ଆସିଥିଲେ।
ଷ୍ଟେଟ୍ ଇଲେକ୍ସନ କମିଶନ MPTC ଓ ZPTC election notify କରିଥିଲେ ଏଇଠିରେ। ସେଇଠିରେ ଗୋଟେ ଗଞ୍ଜେଇ ଭଦ୍ରା ନାମରେ ଗୋଟେ ମଣ୍ଡଳ କନଷ୍ଟିଟ୍ୟୁଏନ୍ସି କରିକି କୋଟିଆର ଗୁଡ଼ାଏ ଗାଁକୁ ସେଇଠି ଇନକ୍ଲୁଡ୍ କରିଥିଲେ। ଆମେ ଜଣାଇଥିଲୁ ଏଇଟା ବିଜୟନଗରମ ପ୍ରଶାସନକୁ କି ମାମଲାଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତାପରେ ବି ସେମାନେ ଏଇ ଇଲେକ୍ସନଟାକୁ କରାଇବା ପାଇଁ ଚେଷ୍ଟା କରିଲେ।
ତେବେ କାହିଁକି କୋଟିଆବାସୀ ଅନ୍ୟ ରାଜ୍ୟ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେ କଥା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।